ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ 2023ରୁ 2027 ମଧ୍ୟରେ ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟମ ଲିଗ୍ର ପ୍ରସାରଣ ଅଧିକାର ବାବଦକୁ 5 ବିଲିୟନ ଆମେରିକାନ ଡଲାର ଆୟ କରିବାକୁ ଆଶା ରଖିଛି। ଆଇପିଏଲ୍ରେ ସାମିଲ ହେବାକୁ ଥିବା ଦୁଇଟି ନୂଆ ଦଳ ପାଇଁ କେତେକ ହାଇ ପ୍ରୋଫାଇଲ୍ ବ୍ୟକ୍ତି ତଥା କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆଇପିଏଲ୍ର ପ୍ରସାରଣ ଅଧିକାର ପାଇଥିବା ଷ୍ଟାର ଇଣ୍ଡିଆ ଆଗାମୀ ସଂସ୍କରଣ ମଧ୍ୟରେ ଲାଇଭ୍ ଟେଲିକାଷ୍ଟ କରିବ। ଷ୍ଟାର ଇଣ୍ଡିଆ 5 ବର୍ଷ ପାଇଁ ଆଇପିଏଲ୍ ପ୍ରସାରଣ ଅଧିକାରକୁ 16,03,47,000 ଟଙ୍କା ବା 2.55 ବିଲିୟନ ଆମେରିକାନ ଡଲାର ଟଙ୍କାରେ କିଣିଥିଲା। ଆଗାମୀ 5 ବର୍ଷ ପାଇଁ ବ୍ରଡକାଷ୍ଟିଂ ସ୍ୱତ୍ୱାଧିକାରୀ ପ୍ରଦାନକାରୀ ବାବଦକୁ ବିସିସିଆଇ ଦୁଇ ଗୁଣର ଅଧିକ, ଅର୍ଥାତ୍ 5 ବିଲିୟନ ବା 36,000 କୋଟି ପାଇପାରେ ବୋଲି ଅନୁମାନ କରାଯାଉଛି। ଆଇପିଏଲ୍ ଦଳ କିଣିବା ଲାଗି ଆମେରିକାର ଏକ ଜଣାଶୁଣା କମ୍ପାନୀ ଆଗ୍ରହ ପ୍ରକାଶ କରିଛି। 2022ରୁ 10ଟି ଦଳକୁ ନେଇ ଆଇପିଏଲ୍ ଅନୁଷ୍ଠିତ ହେବ। ଫଳରେ ମ୍ୟାଚ୍ରେ ସଂଖ୍ୟାର 74କୁ ବୃଦ୍ଧି ପାଇବ। କୌଣସି କମ୍ପାନୀ ଆଇପିଏଲ୍ ସମ୍ପତ୍ତି କ୍ରୟ କରିବାକୁ ହେଲେ ଭାରତର ଏହାର ଶାଖା ରହିବା ଆବଶ୍ୟକ। ବିସିସିଆଇ ଅକ୍ଟୋବର 25ରେ ଦୁବାଇର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବ। ସେହିଦିନ ଦୁଇଟି ନୂଆ ଆଇପିଏଲ୍ ଦଳ ମଧ୍ୟ ଘୋଷଣା ହେବ। ବିସିସିଆଇ ଏଥର ଷ୍ଟାର ଇଣ୍ଡିଆ ଓ ସୋନିଠାରୁ ଲୋଭନୀୟ ବିଡ୍ ଆଶା କରୁଛି। ମାଞ୍ଚେଷ୍ଟର ୟୁନାଇଟେଡ୍ ମାଲିକ ଗ୍ଲେଜର ଫ୍ୟାମିଲି ଆଇପିଏଲ୍ ଦଳ କିଣିବା ପାଇଁ ଡକୁମେଣ୍ଟ ଦାଖଲ କରିଛି। ଜଣେ ସିନିୟର ଅଫିସିଆଲି ସୂଚନା ଅନୁସାରେ ଗ୍ଲେଜର ଫ୍ୟାମିଲି ହେଉଛନ୍ତି ମାଞ୍ଚେଷ୍ଟର ୟୁନାଇଟେଡ୍ର ମାଲିକ। ଅକ୍ଟୋବର 20ରେ ସେମାନଙ୍କ ବିଡ୍ ଦାଖଲ କରିଛନ୍ତି। ଆଇପିଏଲ୍ ଟିମ୍ ବିଡିଂକୁ ବିସିସିଆଇ 7,000 କୋଟି ଟଙ୍କାରୁ 10,000 କୋଟି ଟଙ୍କା ପର୍ଯ୍ୟନ୍ତ ଆୟ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର।